କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଢିଙ୍ଗିରି ଛତୁର ଗୋଟିଏ ସୁଆଦିଆ ବରା ବନେଇବି, ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏଇ ଢିଙ୍ଗିରି ଛତୁ ନେଇଛି। ଏଇ ଢିଙ୍ଗିରି ଛତୁର ବରାଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଛତୁ ଗୁଡ଼ାକୁ ଆମେ ପରିଷ୍କାର କରିନେବା। ଆଉ ବେଲାର ଗୋଟିଏ ପାଣି ନେଇଛି, ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ନେଉଛି। ଏ ଛତୁ ଗୁଡ଼ିକୁ ଆମେ ଏମିତି ଭାବରେ ଏମିତି ଚିରି ନେବା। ଯେହେତୁ ଆମେ ବରା ବନେଇବା, ଏଇଭଳିଆ ଭାବରେ ତାକୁ ଚିରି ନେଇକି ହଳଦୀ ପାଣିରେ ପକେଇ ନେବା। ଏହିପରି ଭାବରେ। ଏବେ ଦେଖନ୍ତୁ, ଛତୁ ଗୁଡ଼ା ମୁଁ ଭଲ ଭାବରେ ଚିରି ନେଇକି ହଳଦୀ ପାଣିରେ ବୁଡ଼େଇ ନେଇଛି। ଏବେ ତାକୁ ଏମିତି ଭଲ ଭାବରେ ତାକୁ ଦୁଇ ପାଣି କରିକି ଧୋଇ ନେବା। ଆଉ ଥରେ ପାଣି ନେଇଯିବା। ଏବେ ତାକୁ ଏମିତି ଭଲ ଭାବରେ ଚୁପୁଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ ଦୁଇଥର ଧୋଇ ନେଇକି ତାକୁ ଚୁପୁଡ଼ି ନେଇଛି। ଏ ବେଲାରେ ଆମେ ବେସନ ନେଇଯିବା। ଏବେ ବେସନ ନେଇଗଲେ ଲୁଣ, ଲଙ୍କାଗୁଣ୍ଡ, ଜୀରା ଗୁଣ୍ଡ, ହଳଦୀ, ଏ ଧଣିଆ ପତ୍ର ମୁଁ ଚୁନା କରିକି ଚୁନ ଚୁନ କରିକି କାଟି ରଖିଥିବା ଧଣିଆ ପତ୍ର ନେଇଗଲି। ସେଥିରେ ପାଣି ନେଇଗଲି। ତାକୁ ଗୋଟିଏ ବହଳିଆ ଆଣ ପ୍ରସ୍ତୁତ କରିନେବା ବେସନରେ। ଏବେ ଦେଖନ୍ତୁ, ଇଏ ଗୋଟିଏ ବହଳିଆ ଆଣ ଆମର ପ୍ରସ୍ତୁତ ହେଇଗଲା। ଏବେ ଯେଉଁ ଛତୁ ମୁଁ ଧୋଇକି ରଖିଛି, ଏବେ ଛତୁକୁ ଆମେ ଏହିପରି ଭାବରେ ଏମିତି ତାକୁ ବୁଡ଼େଇ ନେଇକି ଆମେ ଛାଣି ନେବା। ଏବେ କରେଇ ବସେଇ ନେଇଛି, ସେଥିରେ ମୁଁ ତେଲ ଦେଇକି ଆଉ ତେଲ ବି ଗରମ କରିନେଇଛି। ଏଇ ଛତୁକୁ ଯେଉଁ ମୁଁ ରଖିଥିବା ଧୋଇକି ଏମିତିକା ବେସନରେ ତାକୁ ବୁଡ଼େଇ ନେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ନଉଟି ନେଇଛି। ଏବେ ଦେଖନ୍ତୁ, ଛତୁଟା ମୋର ହେଇଗଲାଣି, କଲର ବି ଆସିଗଲାଣି। ଦେଖନ୍ତୁ, ଏମିତି କଲର ଆସିଗଲାଣି, ଏମିତି ବ୍ରାଉନ କଲରଟା ବି ଆସିଗଲାଣି। ଏବେ ମୁଁ କାଢି ଆଣୁଛି।
ଏଇ ମୋର ହେଇଗଲାଣି। ମୁଁ ସବୁ ଗୁଡ଼ା ଛତୁକୁ ବରା ଛାଣିନେଲି ଆଉ ସେଥିରେ ଟିକେ ମୁଁ ବିଟ୍ ଲୁଣ ନେଇଯାଉଛି ଉପରେ। ଆଉ ବରା ସହିତ ମୋର ଘରେ ବନେଇଥିବା ଟମାଟୋ ସସ୍ଟି ନେଇଗଲି ଆଉ ସେଥିରେ ମୁଁ କଞ୍ଚା ଲଙ୍କା ଦୁଇଟି ନେଇଗଲି। ମୋର ଇଏ ଗରମ ଗରମ ଢିଙ୍ଗିରି ଛତୁ ବରା ହେଇଗଲା। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ ଲାଗିବ। ଆପଣମାନେ ଏମିତି ଢିଙ୍ଗିରି ଛତୁକୁ ବରା ବନେଇକି ଖାଆନ୍ତୁ। ଆଉ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।